ଏଠି ଆମର ପ୍ରୋଜେକ୍ଟ ଟିକେ ଚେଞ୍ଜେସ୍ ଆଣିବାକୁ ପଡ଼ିଲା, କାହିଁକିନା ଯେଉଁ ମୁଁ ଫ୍ରିଜରର ସିଟ୍ ଲଗେଇଥିଲି, ଦେଖିପାରୁଥିବେ, ଏଇଟା ହେଉଛି ଆଲୁମିନିୟମ ବ୍ରେଜିଂ। ତ ଆଲୁମିନିୟମ କପର ବ୍ରେଜିଂ ଏତେ ଭଲସେ ମୋ ଦ୍ୱାରା ହେଉନି। ଓକେ, ତ ମୁଁ ଟ୍ରାଏ କଲି, ଦେଖିପାରୁଥିବେ ମେଲ୍ଟ ହେଉଛି କିନ୍ତୁ ବ୍ରେଜିଂ ହେଲାନି। ଫାଇନାଲି ଆମକୁ ଆଉ ଗୋଟେ ନୂଆ ଚାମ୍ବର, ନୂଆ ତ ନାହିଁ, ଆମର ସ୍କ୍ରାପ୍ରେ ଆସିଥିବା ଚାମ୍ବରକୁ ଚେଞ୍ଜ କରିବାକୁ ପଡ଼ିଲା। ଦେଖିପାରୁଥିବେ ଏଇଠି କେମିତି କପର ଆଉ ଆଲୁମିନିୟମ ପ୍ରେସ୍ ହେଇକି ଆସିଛି, କମ୍ପାନୀ ପ୍ରେସ୍। ତ ଏଇଠି ଆମର କପର ଅଛି ଏଣ୍ଡିଂରେ, ଆକୁ ଆମେ ବ୍ରେଜିଂ କରିଦେବା, ଭଲସେ ହେଇଯିବ। ଓକେ, ଚାଲନ୍ତୁ କରିଦେବା। ତ ଇଞ୍ଜିନିୟର୍ସ, ଆମେ ଏବେ ଏଠି ପ୍ରେସର ଦେଇ ଦେଉଛୁ ଆମର କମ୍ପ୍ରେସରକୁ। କମ୍ପ୍ରେସରରେ ପ୍ରେସର ଦେଇକି ଆମେ ପୁରା ଚେକ୍ କରିଦେଉଛୁ ଆମର ଠିକ୍ ଅଛି କି ନାହିଁ ଜଏଣ୍ଟ ଯାକ। ତ ଦେଖିପାରୁଥିବେ ଏଇଠି ଆମର ଲିକେଜ୍ ଜଣା ପଡ଼ିଗଲା। ଆମେ ସବୁ ଜଏଣ୍ଟ ସେମିତି ଚେକ୍ କରିଦେଉଛୁ। ତ ଜଏଣ୍ଟ କିଛି ନାହିଁ, ଫିଲ୍ଟର ପାଖରେ ଲିକେଜ୍ ଅଛି, ତାକୁ ଆମେ ଏବେ ରିପେୟାର କରିଦେବା। ଠିକ୍ ଅଛି, ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିଦେବା, ଭ୍ୟାକ୍ୟୁମ୍। ତ ଆମର ଫ୍ରେଣ୍ଡ ସବୁ ଜଏଣ୍ଟ ଏବେ ଠିକ୍ ଅଛି, ବ୍ରେଜିଂ। ଏବେ ଏଇଟା ଆଣ୍ଟିଚକ୍ ଦେଇଦେଉଛି। ତାପରେ ଆମେ କ'ଣ କରିବା?
ୱେଷ୍ଟ କିଛି ହେଇନି।
ସପ୍ଲାଏ ଦେଇଦେବା, ଗେଜ୍ ମିଟର ସହିତ କନେକ୍ସନ୍ କରିଦେବା। ଓକେ, ତ ଦେଖିପାରୁଥିବେ ଆମର ସବୁ ସର୍କିଟ୍ ଲାଗିଯାଇଛି। ଏବେ ସର୍କିଟ୍ ଭ୍ୟାକ୍ୟୁମ୍ ହେଉଛି ଆମର ପାଇପ୍ ଲାଇନ୍। ତାପରେ ଏବେ ଗ୍ୟାସ୍ ଚାର୍ଜ ହେବ, ସେ ଟାଇପ୍ର ହେଇକି ଆମର ହେଇଯିବ ଆଇସ୍ ଚାମ୍ବର ତାୱା ଆକାରରେ।
କଣ୍ଡେନ୍ସର ଗରମ ହେଉଛି ନା ଚେକ୍ କରିବାର ଅଛି। ତ ଆମର କଣ୍ଡେନ୍ସର ବି ଗରମ ହେଇଯାଉଛି, ଦେଖିପାରୁଥିବେ ହାୱା ବାହାରୁଛି। 2 ମିନିଟ୍ ମୋତେ ମାତ୍ର ଫିଲ୍ ହେଉଛି, କାହିଁକି ଗରମ ହାୱା ଟିକେ ଭଲ ଲାଗେ ଥଣ୍ଡା ଆଗକୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଥଣ୍ଡା ହେଉଛି କ'ଣ ଆମର ice chamber. Cooling friend start ହେଇଗଲାଣି। ଓକେ, କିଏ ଜଣେ କହିଛି କି ଜିଭ ଲଗାନା ବରଫରେ। କାର୍ଟୁନ୍ ଦେଖୁଛନ୍ତି ନା, ଜିଭ ଲଗେଇକି ପଳେଇଥିବ ଓଗି ଏଣ୍ଡ ଦ କକରୋଚରେ, ସେମିତି ମୋ ହାତ ଏଇଠି ଲାଗିଯାଉଛି, ଦେଖିପାରୁଥିବେ। ହେଇଗଲା। ଖାଲି ଆମେ ଏବେ ରାତି ହେଇଯାଇଛି। ତ ରାତି କେତେଟା ହେଇଛି? ମୋର ରାତି ଏବେ 2ଟା ହେଇଯାଇଛି। ମୁଁ ଟାଇମ୍ ଦେଖେଇ ଦେଉଛି। ଦେଖିପାରୁଥିବେ। ତାପରେ ମୁଁ ଲାଇଟ୍ ଲଗେଇନି, ଆପଣଙ୍କୁ ଜୁମ୍ କରିକି ଦେଖିଦେଲି, ସେଟା ଟିକେ ଫାଟିଗଲା ଫଟୋ। ତ ଏବେ ଆମର ଫ୍ରିଜ୍ ହେଇଗଲା। ତାପରେ ଇଣ୍ଟରେଷ୍ଟିଂ କଥା ହେଉଛି, ମଜା आ ଗୟା କାମ। ତ ଫ୍ରେଣ୍ଡ, ସକାଳର ଟାଇମ୍ରେ ଆମେ କରିବା ଆଇସ୍ ତିଆରି। ଆଉ ଟିକେ ଗ୍ୟାସ୍ ଚାର୍ଜ ହେବ ଏଇଠି, ତ ଗ୍ୟାସ୍ ବି ଚାର୍ଜ କରିଦେବା ଟିକେ। ଆଉ ସେକେଣ୍ଡ ରାଉଣ୍ଡ ହେଇଥିଲା, ଏବେ ଥାର୍ଡ଼ ଫୋର୍ଥ ରାଉଣ୍ଡ ହେବ। 3-4 ରାଉଣ୍ଡରେ ପ୍ରାୟ ଆମର 70 ଗ୍ରାମ ଗ୍ୟାସ୍ ଚାର୍ଜ ହେଇଛି, ପ୍ଲସ୍ ଆମର ଏଠି ହେଇନି ଆହୁରି। ଓକେ,
ତ ଏବେ ଆମର ଗ୍ୟାସ୍ ଚାର୍ଜିଂ ସରିଗଲା, ତ ଆମେ ନଜଲ ବି କାଢ଼ିଦେବା। ତ ମୁଁ କ'ଣ କରୁଛି, ଆଉ ଟିକେ କଭର୍ କରିବା ପାଇଁ ସୋଲ ଦେଇଦେଉଛି ଚାରିଆଡ଼େ, କାହିଁକିନା ଆମର ଫ୍ରିଜରକୁ ଟିକେ କଭରିଂ ଦରକାର। ଓକେ, ଦେଖିପାରୁଥିବେ ମୁଁ କେମିତି କଭର୍ କରିଦେଉଛି, ସବୁଆଡ଼େ ଦେଇଦେଉଛି ସୋଲ, ପ୍ଲେଟ୍ ଚାରିଆଡ଼େ ଦେଇଦେଉଛି ସୋଲ। ତ ଆକୁ ଟିକେ ୱାଶ୍ କରିଦେବା, କାହିଁକିନା ଏବେ ଆମେ ବନେଇବା ଆଇସ୍କ୍ରିମ୍। ତ ୱାଶ୍ ବି ହେଇଯିବ। ଆମ ପାଖରେ ଅଛି ଅମୃତ ଭଣ୍ଡା ପୁରା ପାଚିଲାଟା, ଯେଉଁଟାକି ଆମେ ଆଇସ୍କ୍ରିମ୍ ବନେଇବା। ପୁରା ପାଚି ଯାଇଛି, ଏବେ କଟିଂ ଟାଇମ୍। ଖାଇ ଦଉଛି ରେ। ତ ଏବେ ହେଉଛି ଅମୃତଭଣ୍ଡା ଖାଇବା ଟାଇମ୍। ଟିକେ କାମରେ ବ୍ରେକ୍ ଦରକାର ନା। ତ ଫ୍ରେଣ୍ଡସ୍, ରିଜନ୍ କ'ଣ ହେଉଛି, ଆମର କଣ୍ଡେନ୍ସର ଗରମ ହେଇଯାଉଛି, କାହିଁକିନା ଫ୍ରିଜର ଆମେ ଇନଡୋର୍ ଜାଗାରେ ବାହାରେ ରଖିଦେଇଛୁ ଫ୍ରିଜକୁ, ଫ୍ରିଜରକୁ ଯେଉଁ ଚାମ୍ବରଟା ଯାହା ଥାଏ, ତ ସେଟା ପାଇଁ ଆମେ କଣ୍ଡେନ୍ସର ଟିକେ ବେଶୀ ହିଟ୍ ହେଉଛି, ତାକୁ ଆମେ ଗରମ ଥଣ୍ଡା କରିବାକୁ ଚେଷ୍ଟା କରୁଛୁ। ତାପରେ ଏଠି ଟିକେ ସୁଗର ଆଡ଼୍ କରିଦେଉଛୁ, କାହିଁକିନା ଆମକୁ ଟିକେ ମିଠା ଦରକାର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ବରଫ ହେଇଯାଇଛି। ଆଉ ଆମେ ସାଇଡ଼୍ରେ ନା ଆଇସ୍କ୍ରିମ୍ ବି ଆଡ଼୍ କରିଦେବା ଆ ସହିତ। କିନ୍ତୁ ଫ୍ରେଣ୍ଡସ୍, କ'ଣ ହେଲା, ଆମର ଏଠି ପ୍ରୋଜେକ୍ଟ ଟିକେ ଫେଲ୍ ହେଇଗଲା। ପ୍ଲେଟ୍ରେ ଥଣ୍ଡା ଏତେ ହେଉନି ଯେଉଁଠିକି ଆମର ଆଇସ୍ ହେଇପାରିବ, ଯେଉଁଟା ଆମର ଆଇସ୍କ୍ରିମ୍ କୁହନ୍ତୁ, ଆମର ଅମୃତଭଣ୍ଡା କୁହନ୍ତୁ। ତେଣୁ ଆମେ ପ୍ଲେଟ୍ କାଢ଼ି ଦେଉଛୁ, ଆମେ ଡାଇରେକ୍ଟ ଫ୍ରିଜର ଉପରେ କରିବା। ଓକେ, ତ ଆମେ ଫ୍ରିଜରରେ ପକେଇକି ଆଇସ୍ କରିଦେବା। ଓକେ, ତ ଫ୍ରେଣ୍ଡସ୍, ଏବେ ଫ୍ରିଜରରେ ଆମେ ଆଇସ୍କ୍ରିମ୍କୁ ଆଉ ଅମୃତଭଣ୍ଡାକୁ ମିଶାଇ ଦେଲୁ। ତ ଫାଇନାଲି ଫ୍ରେଣ୍ଡସ୍, କିଛି କହିବିନି ଆଉ।
ସେମିତି କାଟି ଦଉଛ, ଏମିତି ସାଇଜ।
ଫ୍ରେଣ୍ଡ, ଦେଖିପାରୁଥିବେ ଗୋଟେ ଆଇସ୍କ୍ରିମ୍ ହେଇଯାଇଛି ପୁରା। ଆଉ ଟିକେ ରହନ୍ତୁ। ଦେଖିପାରୁଥିବେ, ଆଉ ଗୋଟେ ଆଇସ୍କ୍ରିମ୍, ଦିଟା ଆଇସ୍କ୍ରିମ୍ ହେଇଯାଇଛି। ତାପରେ ଆମର ଏଇଟା ଗୁଣ୍ଡ ଯାକ। ଫ୍ରେଣ୍ଡସ୍, ମସ୍ତ ଟେଷ୍ଟ ଅଛି। ଏଇଟା ଅମୃତଭଣ୍ଡା ଆଇସ୍କ୍ରିମ୍। ଏଇଟା ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଆଇସ୍କ୍ରିମ୍, ଏଇଟା ଗୋଟେ ଆଇସ୍କ୍ରିମ୍, ଆଉ ଏଇଟା ହଉଛି ଆଚାର ଆଇସ୍କ୍ରିମ୍। ମସ୍ତ ହେଇଛି। ଇଞ୍ଜିନିୟର୍ସ, ଫାଇନାଲି ଆମର ହେଇଗଲା। ଦେଖିପାରୁଥିବେ ତାୱା ଆଇସ୍କ୍ରିମ୍। ଓକେ, ତ ମୁଁ ପୁରା ଏକ୍ସାଇଟେଡ୍ ଅଛି। ଦେଖିପାରୁଥିବେ କେମିତି ହେଲା, ପୁରା ପିସ୍ ପିସ୍ ହେଇଯାଇଛି, ଦେଖିପାରୁଥିବେ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ତାୱା ଆଇସ୍କ୍ରିମ୍ ହେଇଗଲା। ଓକେ, ଏକ୍ସାଇଟେଡ୍ କମ୍ ହେଇଯିବାର ଅଛି, କାହିଁକିନା ନେକ୍ସଟ ପ୍ରୋଜେକ୍ଟ ଆହୁରି ଅଛି। ଏକ୍ସାଇଟେଡ୍ କମ୍ ହେବାର ଅଛି, କାହିଁକିନା ନେକ୍ସଟ ପ୍ରୋଜେକ୍ଟ ଅଛି। ଓକେ, ତ ନର୍ମାଲ। ତ engineer, please like, share, subscribe କରିଦେବେ ଯଦି ଭଲ ଲାଗିଲା, ନହେଲେ ନାହିଁ।